ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଜନସଂଖ୍ୟା ହିସାବରେ ଭାରତ ହେଉଛି ଦୁନିଆର ସବୁଠୁ ବଡ଼ ଦେଶ। ଆଉ ଏତେ ସଂଖ୍ୟକ ଲୋକଙ୍କର ଗମନାଗମନ ପାଇଁ ଜଳପଥ, ସ୍ଥଳପଥ ଏବଂ ଆକାଶପଥ ରହିଛି। ପିଲାଦିନେ ହେଉ କିମ୍ବା ବର୍ତ୍ତମାନ, ସମସ୍ତେ ଟ୍ରେନ୍ରେ ନିହାତି ଯାତ୍ରା କରିଥିବେ। ଭାରତୀୟ ରେଳ ଦୁନିଆର ସବୁଠୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ। ପ୍ରତିଦିନ ଟ୍ରେନ୍ରେ କୋଟି କୋଟି ଲୋକ ଯିବା ଆସିବା କରନ୍ତି। ପ୍ରତି ଦେଶରେ ଯିବା ଆସିବା କରିବା ପାଇଁ ଟ୍ରେନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହେଲେ ଆପଣ ଜାଣିଛନ୍ତି କି ଗୋଟିଏ ଟ୍ରେନ୍ର ମୂଲ୍ୟ କେତେ? ହୁଏତ ଜଣାନଥିବ, କାରଣ ଏ ସମ୍ପର୍କରେ ବହୁତ କମ୍ ତଥ୍ୟ ମିଳେ। ହେଲେ ବ୍ୟସ୍ତ ହୁଅନ୍ତୁନି, କାରଣ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ମିଳିଯିବ। ପିଲାଦିନେ ହେଉ କିମ୍ବା ଏବେ, ଆମେ ଟ୍ରେନ୍ରେ ଯାତ୍ରା କରିଥାଉ। ଆପଣମାନେ କରିଥିବେ ମଧ୍ୟ। ଅନେକ ଥର ମନକୁ ଆସିଥିବ, ସମ୍ପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିବ। ଏହା ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା, ଦୁଇ ପ୍ରକାରର ଟ୍ରେନ୍ କୋଚେସ୍ ରହିଥାଏ, ଯାହାକୁ ଆପଣମାନେ ପିଲାଦିନୁ ଦେଖି ଆସୁଛନ୍ତି। ଗୋଟିଏ ହେଲା ବ୍ଲୁ କୋଚ୍, ଅନ୍ୟଟି ହେଲା ରେଡ୍ କୋଚ୍। ଟେକ୍ନିକାଲି ଏହାକୁ ଆଇସିଏଫ୍ ଏବଂ ଏଲ୍ଏଚ୍ବି କୋଚ୍ କୁହାଯାଏ। ଆଇସିଏଫ୍ ପ୍ରାଚୀନ ଯୁଗର ହୋଇଥିବା ବେଳେ ଏଲ୍ଏଚ୍ବି ବର୍ତ୍ତମାନର ଆଡଭାନ୍ସ କୋଚ୍। ଆଇସିଏଫ୍ ଚାଲିବା ସମୟରେ ବହୁତ ସାଉଣ୍ଡ କରିଥାଏ, 100 ଡେସିବଲ। ଏଲ୍ଏଚ୍ବି ଚାଲିବା ସମୟରେ କମ୍ ସାଉଣ୍ଡ କରିଥାଏ, 60 ଡେସିବଲ, ଯାହାଦ୍ୱାରା ଯାତ୍ରୀଙ୍କର ଏକ୍ସପେରିଏନ୍ସ ବହୁତ ଭଲ ରହିଥାଏ। ତେବେ ଆଇସିଏଫ୍ ଘଣ୍ଟା ପ୍ରତି 120ରୁ 140 ସ୍ପିଡ୍ରେ ଗତି କରୁଥିବା ବେଳେ ଏଲ୍ଏଚ୍ବି ଘଣ୍ଟା ପ୍ରତି 160ରୁ 200 କିଲୋମିଟର ବେଗରେ ଗତି କରିଥାଏ। ଆଇସିଏଫ୍ ପୁରୁଣା ବ୍ଲୁ ଟ୍ରେନ୍ ଗୁଡ଼ିକର ବ୍ରେକ୍ ରହିଥାଏ ଏୟାର ବ୍ରେକ୍। ମାତ୍ର ଆପଣ ଯେଉଁ ଏଲ୍ଏଚ୍ବି ରେଡ୍ କଲର ଟ୍ରେନ୍ ଦେଖୁଛନ୍ତି, ସେଥିରେ ଡିସ୍କ ବ୍ରେକ୍ ରହିଥାଏ, ଯେଉଁଥିପାଇଁ ଏହି ଟ୍ରେନ୍ରେ ବ୍ରେକ୍ ଜଲ୍ଦି ଲାଗେ। ତେବେ ବର୍ତ୍ତମାନ ଜାଣିବା ଟ୍ରେନ୍ର ମୂଲ୍ୟ, କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଏହି ଟ୍ରେନ୍ରେ। ଆପଣ ଦେଖୁଥିବା ସମ୍ପୂର୍ଣ୍ଣ ରେଡ୍ କଲର ଟ୍ରେନ୍, ଯେମିତିକି ରାଜଧାନୀ, ତାହାର ମୂଲ୍ୟ ଅଲଗା ରହିଥାଏ। ପୁରୁଣା ବ୍ଲୁ କଲର ଆଇସିଏଫ୍ କୋଚ୍ ଥିବା ଟ୍ରେନ୍ରେ ଜେନେରାଲ କୋଚ୍ 72 ଲକ୍ଷର ହୋଇଥାଏ, ସ୍ଲିପର 80 ଲକ୍ଷର ହୋଇଥିବା ବେଳେ ଥାର୍ଡ ଏସି କୋଚ୍ 1.5 କୋଟି ମୂଲ୍ୟର ହୋଇଥାଏ। ଅନ୍ୟପଟେ ବର୍ତ୍ତମାନର ନୂଆ ଏଲ୍ଏଚ୍ବି କୋଚ୍ରେ ସ୍ଲିପର କୋଚ୍ 1.68 କୋଟିର ହୋଇଥାଏ। ଏସି ଥ୍ରୀ ଟାୟାର 2.3 କୋଟି ହୋଇଥିବା ବେଳେ ଏସି ୱାନ୍ ଟାୟାର ଏବଂ ଏସି ଟୁ ଟାୟାର 2.2 କୋଟିର ହୋଇଥାଏ। ତେବେ ଗୋଟିଏ ଟ୍ରେନ୍ରେ ଇଞ୍ଜିନ୍ ସହିତ 15ରୁ 20 କୋଚ୍ ରହିଥାଏ। ଆପଣ ଦେଖୁଥିବା ରେଲୱେ ଇଞ୍ଜିନ୍ର ମୂଲ୍ୟ ପ୍ରାୟ 12ରୁ 18 କୋଟି ଟଙ୍କା ମଧ୍ୟରେ ହୋଇଥାଏ। ତେବେ ଜାଣିଲେ ତ ଗୋଟିଏ ଗୋଟିଏ ଟ୍ରେନ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଭିଡ଼ିଓକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।